ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି, ସେକେଣ୍ଡ ରଜ। ଆପଣମାନ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର ଆମ ପରିବାର ତରଫରୁ ହାପି ସେକେଣ୍ଡ ରଜ। ଆପଣମାନେ ରଜ ସଂକ୍ରାନ୍ତିରେ କ'ଣ କ'ଣ କଲେ, କ'ଣ ସବୁ ପିଠା କରିକି ଖାଇଲେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ ସେଇଟା ବି କହିବେ। ଆଉ ହାଉସ୍ ୱାଇଫ୍ ମାନଙ୍କର ଜାଣିତ ସବୁବେଳେ କାମ ରୁହେ, ରୋଷେଇବାସ ସରିଲା ପରେ ଯାହା ଯାହା। ତ ଆଜି ମୁଁ ରୋଷେଇରେ କ'ଣ କ'ଣ କରିଛି ମୁଁ ଦେଖାଉଛି ରଜ ସଂକ୍ରାନ୍ତି ଉପଲକ୍ଷେ। ଆଉ ଆମ ଘର ପାଖ ପଡ଼ୋଶୀମାନଙ୍କୁ ଡାକିଛି ରଜ ମନେଇବା ପାଇଁ, ଖରାବେଳେ ଲଞ୍ଚ ପାଇଁ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ବିନା ପିଆଜ ରସୁଣ ସବୁ ବନେଇଛି ଅରୁଆରେ। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ବନେଇଛି। ଅରୁଆ ଭାତ ଦେଖନ୍ତୁ, ଶାଶୁ ଶ୍ୱଶୁର ଖାଇ ଦେଇଛନ୍ତି, ସେଥିପାଇଁ ଟିକେ କମିଯାଇଛି। ଆଉ ଏଇଟା ଦେଖନ୍ତୁ, ଚିପ୍ସ ବନଉଛି ମୁଁ। ଏଇଟା ଦେଖନ୍ତୁ, ଚଣା ପନିର ଆଉ ପୋଟଳ ପକେଇକି ବିନା ପିଆଜ ରସୁଣ ତରକାରୀ। ଏଇଟା ଆମ୍ବ ଖଟା। ଏଇଟା ଦେଖନ୍ତୁ, ଶାଗ ମୁଗ ବଡ଼ି ପଡ଼ିକି ହେଇଛି। ଏଇଟା ଗୋଟେ ବାଡ଼ିଆ ଡାଲମା ଦେଖନ୍ତୁ। ଏଇଠି ଆମ୍ବ କାଟିକି ରଖିଛି। ଏଇଟା କାକୁଡ଼ି, ଲେମ୍ବୁ ଆଉ ଲଙ୍କା।
ଚାଲ ଚାଲ ଚାଲ।
ଆଉ
ପାୟଲ ମୋର କରନି ହେଲା।
ନାଇଁ, ସାଇଡ୍।
ନାଇଟି ଖଣ୍ଡେ ପିନ୍ଧିକି ତମେ ସିଆଡୁ କର, ମୁଁ ସେପଟେ। ଆରେ
ହଁ, ଏତେ ସରପ୍ରାଇଜ ହଉଛୁ କଣ ପାଇଁ?
ଝିଅ ବା ଅଳ୍ପ ଖାଉଛି।
ଏତେ ସରପ୍ରାଇଜ କଣ ପାଇଁ ହଉଛୁ? ଭିଡିଓ ତ ବନଉଛି।
କହି ଗଲେ ଭଲ ଲାଗିବନି, ଦେଖିଛ ନା ନାଇଁ?
ହଁ, କହିଗଲେ ତମେ ଗୋଟେ ଜାଣିବ ଯେ କ୍ୟାମେରାଟା ସେଠି ଅଛି। ଜ୍ୟୋତି ଦେଖ, ଜ୍ୟୋତି କେତେ ଖାଏ ଜାଣିନ? ଆଉ ଯୋଉଟା କାଢେ।
ବସୁନ।
ମୁଁ ବାଢ଼ିନି ମା,
ଖାଲି ଭାତଟା ବାଢ଼ିଦେଲେ
ଖାଲି ଭାତରେ ବାଢ଼ିଦେ, ମୁଁ ଡାକୁ ମା ବାଢ଼ିଦେବି।
କଣ ହିଁ ବନେଇବୁ ଯେତେବେଳେ।
ସେଠି ବସି ପଡେ ଏଥରକ। ସେଇଠି କହ।
ଆଜି ରଜରେ ଆମେ ରଜ ପାଳୁଛୁ, ଆଜି ଲଞ୍ଚ କରୁଛୁ ସମସ୍ତେ ମିଶିକି। ଦେଖନ୍ତୁ, ଇଏ ହେଲା ଖୁଡ଼ି, ସିଏ ଜ୍ୟୋତି, ପ୍ରିନ୍ସ, ଲିପ୍ସା, ହାଇ କର, ହାଇ କର।
ଲିପ୍ସା।
ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କହିଦିଅ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଦେଖିଦେ ଇଏ ଅପା ଦେଖିଦେ ଟିକେ। ଆଉ ଦେଖିଲେ ମୁଁ କ'ଣ କ'ଣ ଖାଉଛି। ଅରୁଆ ଡାଲମା ମୁଁ ଦେଖେଇଥିଲି ଭିଡ଼ିଓ ଇଏରେ, ତ ସବୁ ବଢ଼ା ହେଇଛି ଆଉ ଖାଉଛୁ। ଆଉ ଖାଇସାରିଲା ପରେ ଆମେ କ'ଣ କ'ଣ କରୁଛୁ ମୁଁ ଦେଖାଉଛି। ଆଉ ଖାଇସାରିଲା ପରେ କ'ଣ ଖିଆ ହେଉଛି ମିଠା ଦେଖ, Ice cream.
ଆଇସ୍କ୍ରିମ୍।
ଆଉ କ୍ଷୀରିଟା ମୁଁ ଏଇଥିପାଇଁ କଲିନି, ଜ୍ୟୋତି ହେରିକା ତ ପସନ୍ଦ ନୁହଁ, ଆଉ ସେଥିପାଇଁ ମୁଁ କଲିନି। ଆଉ ମୁଁ କହିଲିନି ଇଏ। ହଁ, ଆଉ ଦେଖିବା ଲିପ୍ସା, ଲିପ୍ସା ଖାଉନ ଆଇସ୍କ୍ରିମ୍? ଖାଇବୁନୁ ନାଇଁ? ଫ୍ରିଜରେ ରଖିକି ଖାଇବୁ ଟାଣ କରିକି। ଆଉ ଟିକେ ଦୂରକୁ ଯାଉନୁ, ଏତେ ପାଖକୁ କାହିଁ ପଳେଇ ଯାଉଛୁ? ମୁଁ ଠିକ୍ ନା? ହଉ ହଉ, ଖା। ହଁ, ପାୟଲର ସେକେଣ୍ଡ ରଜ ଡ୍ରେସ୍ ଦେଖନ୍ତୁ ଗାଇସ୍। ହାପି ରଜ କହ, ହାପି ରଜ। ଆଉ ଯଦି ଦୋଳି ଖେଳୁନା? ହଁ ଲିପ୍ସା, ଖାଲି ଘରକୁ ଯିବା ଆଉ ମନ ଦୁଃଖ ଆଉ। ହଁ, ଆଉ କିଏ ତ ଦୋଳି ଖେଳ ବସ। ଲିପ୍ସା ଗୀତ ବୋଲ।
ଓ ପାଖକୁ ଆସୁନା, ନିଜେ ଫଟୋ ଉଠେଇବି।
ହଁ ସାଙ୍ଗମାନେ, ଲଞ୍ଚ କରିସାରିଲା ପରେ ସମସ୍ତେ ଟିକେ ଦୋଳି ଖେଳିଲେ। ଆମର ପ୍ଲାନ୍ ଥିଲା ଆମେ ଟିକେ ଯିବୁ ଧଉଳି ଯାଇଥାନ୍ତୁ, ବୁଲାବୁଲି କରିଥାନ୍ତୁ, ତାପରେ ଫିଲ୍ମ ଦେଖିକି ଆସିଥାନ୍ତୁ। ଆଉ ଟିକେ ଖରା ପ୍ରବଳ ହେଉଥିଲା, ଇଚ୍ଛା ହେଲାନି ଟିକେ ବାହାରିବାକୁ, ଟିକେ ଗଡ଼ି ପଡ଼ିଲୁ। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ମୁଭି ଦେଖିବାକୁ ଯିବୁ। ଭୁବନେଶ୍ୱର ଯାଉନୁ, ଆମର ଏଇ ଲୋକାଲ୍ ଜଟଣୀ ଯାଇକି ଟିକେ ମୁଭି ଦେଖିବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଜଟଣୀର ମୁଭି ହଲ୍ ଆଉ କ'ଣ ଫିଲ୍ମ ପଡ଼ିଛି ସେଇଟା ଆମେ କ'ଣ ଫିଲ୍ମ ପଡ଼ିଛି ଝିଅ? ଚନ୍ଦୁ ଚମ୍ପିଆନ। ହଁ, ଚନ୍ଦୁ ଚମ୍ପିଆନ ହିନ୍ଦୀ ଫିଲ୍ମ। ହିରୋଟା କିଏ? କାର୍ତ୍ତିକ ଆର୍ୟନ। କାର୍ତ୍ତିକ ଆର୍ୟନ।
ତମେ କଣ କାଟ କରିକି ଆଉଥରେ କୁହ।
ଏବେ ଆମେ ମୁଭି ହଲ୍ରେ ପହଞ୍ଚି ଗଲୁଣୁ, ଟିକେଟ୍ କଟା ସରିଲାଣି, ଆମେ ଏବେ ଯିବୁ, ଏଣ୍ଟ୍ରି କରିବୁ ଭିତରକୁ।
ହଉ।
ଏବେ ମୁଭିର ଇଣ୍ଟରଭାଲ ଆମେ ଦେଖୁଛୁ, ଏନ୍ଜୟ କରୁଛୁ। ଟିଫିନ୍ ସେଣ୍ଟରରୁ ପିଲାମାନଙ୍କ ପାଇଁ ପାର୍ସଲ ଆସିଛି, ସେ ଘରେ ଗଲେ ଖାଇବେ। ଆଜି ତ ସଂକ୍ରାନ୍ତି, ମୁଁ ଖାଇବିନି। କ'ଣ ଖାଉଛ Prince?
Paneer stick very tasty. मेरे लिए बर्गर आया था लेकिन मैंने खा लिया। मैं खाली पनीर स्टिक का वीडियो कर रहा हूँ आपके सामने। देखिए गाइस, ये कुल्हड़ पिज्जा है, इतना देखिए पूरा चीज से लबालब।
ସାଙ୍ଗମାନେ, ଆମେ ଫିଲ୍ମ ଦେଖିକି ଆସିଲୁ। ପିଲାମାନେ ଆଣିଥିଲେ ଖାଇବାକୁ, ଖାଇଲେ। ମୋର ତ ସଂକ୍ରାନ୍ତି, ମୁଁ ତାକୁ ଖାଇବିନି, ମୁଁ ପିଠା ଖାଇବି। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।